ତାଳ ସିଜନ୍ ଷ୍ଟାର୍ଟ ହେଇଗଲା ଆଉ ଦେଖନ୍ତୁ କେତେ ମାତ୍ରାରେ ସବୁ ତାଳ ଆସିଛି। ଆଉ ତାଳ ପିଠା ମାନେ ଆସନ୍ତାକାଲି କରାଯିବ, ସେଥିପାଇଁ ଆଜି ପାଖରୁ ମାନେ ଲାଗି ପଡ଼ିଛି ଆମେ ଝୁମା ଦିଦି ଆଉ ମୁଁ। ତ ଦେଖନ୍ତୁ କେତେ ମାତ୍ରାରେ ତାଳ ଆଉ ତା ଟୁକୁର ନା କିସ କୁହନ୍ତି, ସେଟା ଖୋଲି ସାରିଲେଣି ଝୁମା। ଝୁମା ତାକୁ ବର୍ତ୍ତମାନ ଛଡ଼େଇବେ। ତାକୁ କେମିତି ଭାବରେ ଛଡ଼ଉଛନ୍ତି। ଝୁମାର ନଖ ତ ଆଜି ଉପୁଡ଼ିବ ସମ୍ଭାବନା ଅଛି।
କେମିତି ଛଡ଼ାନ୍ତି ମୁଁ ଜାଣିନି। ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏଲ୍ ବେସିସ୍ର କାମ ଦିଆ ହେଇଛି।
କେତେ ବାଟ ଯାଉଛି ଦେଖିବା। ତା ଚୋପା ସବୁ ଛଡ଼ାଯିବ ଆଉ ତାର ସବୁ ମଣ୍ଡ କାଢ଼ାଯିବ। ସବୁ ପ୍ରତ୍ୟେକ ଋତୁରେ ତ ମାନେ ବିଭିନ୍ନ ପ୍ରକାର ଫଳ ହେଇଥାଏ ଆଉ ସବୁ ଫଳ ଖାଇବା ବି କଥା। ଆଉ ଏଥିରେ ତ ସାର ମାନେ ଔଷଧ କିଛି ପଡ଼େନି, ମାନେ ଇଏର କିଛି ବି କିଛି ବି ତାର ଖରାପ ଗୁଣ ନାହିଁ। ବାକି ଦିଦି ତାଙ୍କର ବର୍ତ୍ତମାନ ଆସିବେ ଷ୍ଟେଜକୁ ଆଉ ମୁଁ ଚକ ମାଡ଼ିକି ବସିବି, କାହିଁକିନା ସେ ତଳେ ବସିପାରିବେ ନାହିଁ। ଆସିଗଲେ ବର୍ତ୍ତମାନ। ଚାଲନ୍ତୁ ଷ୍ଟାର୍ଟ କରିବା ଏବେ। ଆଉ ତ କେତେ ମାତ୍ରାର ମାନେ ଛଡ଼ା ସରିଲାଣି। ଦିଦି ଛଡ଼ଉଛନ୍ତି ଆଉ ଆମ ଝୁମୁ ଛଡ଼ଉଛନ୍ତି ଆଉ ମାମି ବଢ଼ିଛନ୍ତି। ସେ ବସିଛନ୍ତି କାହିଁକିନା ସେ ତ ପାରିବେନି, ଆପଣମାନେ ଜାଣିଛନ୍ତି। ଆଉ କ'ଣ ଅଧିକ ବା କହିବି। ସେ ଖାଲି ବସିକି ଝୁମାକୁ ବତଉଛନ୍ତି କିଏ ପ୍ରୋସେସ୍ର ହେବ ନା ଝୁମା?
ତାକୁ ଚକଟା ହଉଥାଏ ନା?
ହୁଁ।
ଉଲ୍ଟା କଥା ମୁଁ କହିଲି ପହଞ୍ଚିଲେ କେତେ ଦେଖାନ୍ତି।
ତ ତାଳ ସବୁ ଛଡ଼ା ସରିଗଲା, ତାପରେ ତା ପ୍ରୋସେସ୍ ଚାଲିଛି।
ଆଉ ସବୁ
ଝୁମା ତାକୁ ଭଲ ଭାବରେ ଚକଟୁଛନ୍ତି, ଦିଦି ବି ଚକଟୁଛନ୍ତି। ତାପରେ ମୁଁ ଏଠି ଘଷୁଛି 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 ଘଷୁଛି। ତାପରେ ତାର ମଣ୍ଡ ବାହାରିଛି ବାହାରିଛି ବାହାରିଛି, ଏତିକି ବାହାରିଛି। ମଣ୍ଡ ବାହାର କରା ସରିଗଲା। ତାପରେ ତାକୁ ଚୁଲିରେ ବସିକି ଆଉଟା ହେଉଛି। ତାକୁ ଭଲ ଭାବରେ ଆଉଟା ହେବ, ତାପରେ ରଖାଯିବ, ତାପରେ ପିଠା କରାଯିବ। ଏପଟେ ମଣ୍ଡ ବାହାର କରାହେଉଛି, ଏପଟେ ଝୁମା ଆମର ମସଲା ମୁଢ଼ି ପାଇଁ ସବୁ ମୁଢ଼ି ଆଉ ଯାହା ବି ପଡ଼ିଛି ସବୁ କାଟିକି ପ୍ରସ୍ତୁତ କରିସାରିଲେ। ସେ ଝାଳରେ ଗାଧେଇ ଗଲେଣି, ସବୁ ଗୋଳେଇ ଦେଉଛନ୍ତି। ଦେଖନ୍ତୁ ମସଲା ମୁଢ଼ି ଆଜି ରାତିରେ ଖାଇବା ଆମର ମସଲା ମୁଢ଼ି କେମିତି ଭାବରେ ଦେଖାଯାଉଛି। ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ, ମୋର ତ ନାହିଁ ପାଟିରୁ କ'ଣ କିସ ବାହାରିଗଲାନି। ବଡ଼ ଗରମ। ସକାଳ ହେଇଗଲା ଆଉ ରାତିରେ ତ ଆପଣମାନେ ଜାଣିଥିଲେ ମାନେ ତାଳ ଚକଟା ହେଇଥିଲା ଆଉ ତାପରେ ସବୁ ଗରମ କରିକି ରଖିଦିଆଯାଇଥିଲା। ଆଉ ସକାଳ ହେଇଗଲା, ତାପରେ ମାମା ବସିଯାଇଛନ୍ତି ରୋଷେଇ କାମରେ। ତାଙ୍କୁ ମାନେ ଦିଆହେଇଛି, ସେ ଶାଗ ବାଛୁଛନ୍ତି ଆଉ ମାନେ ସୁସୁଣ୍ଡି ଶାଗ ଆଉ ଆଳୁ ମାନେ ତରକାରୀ ରୋଷେଇ ହେବ। କାଟି ସାରିଲେଣି ଆଉ ଏବେ ଶାଗ ରୋଷେଇ କରୁଛି, ମାନେ କାଟୁଛନ୍ତି, ମାନେ ବାଛୁଛନ୍ତି, ତାପରେ ଶାଗ ରୋଷେଇ ହେବ। ତ ଚାଲନ୍ତୁ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ସବୁ ଗାଧୋଇକି ଆସି ସାରିଲୁଣି। ଆମ ଝୁମା ଏବେ ଗାଧୋଇକି ଆସିଲେ। ନାଇଁ, ବହୁତ ଗାଧୋଇକି ସବୁ ଆସିସାରିଲେଣି। ବାକି ଖାଇବା ରେଡ଼ି ହେଉଛି, ତାପରେ ଖାଇ ଖିଆଯିବ। ଚାଲନ୍ତୁ। ଫାଇନାଲି ଝୁମାକୁ କାମରେ ଲଗେଇ ଦିଆହେଇଛି। ଝୁମାକୁ ଟିକେ ରେଷ୍ଟ ଦେଉନାହାନ୍ତି, ଖାଇସାରିଲେ ମାନେ ତାକୁ କାମରେ ବସେଇ ଦେଇଛନ୍ତି। ଫେନ୍ ନେଇକି ବସିଛନ୍ତି ଝୁମା। ଆଉ ବୋଉ ନଡ଼ିଆ କରୁଛନ୍ତି, ଲିପୁ ନଡ଼ିଆ କାଟୁଛନ୍ତି, ବାପା ସେଠି ବସିଛନ୍ତି, ଛୁଆ ସେଠି ମାନ୍ତିକାର କରୁଛି, କାହିଁକି ନା ପିଠା ଆଜି କରାଯିବ। ତା ତ ମଣ୍ଡ ସବୁ କାଢ଼ା ହେଇକି ରଖା ହେଇଥିଲା। ଆଉ ଏଠି ଦିଦି କ'ଣ କରୁଛନ୍ତି? ତା ମଣ୍ଡ ଏଠି ପୁରା ଥଣ୍ଡା ଥଣ୍ଡା ପୁରା, କି ସେଣ୍ଟ। ଦିଦି ଖାଇବେ ବର୍ତ୍ତମାନ। ଆଉ ଆମର ମାମାଲି ଏଠି ଶୋଇଛନ୍ତି, ଖାଇକି ସେ ରେଷ୍ଟ ନେଉଛନ୍ତି। ସେ ରେଷ୍ଟ ପାଇଁ ଆସିଛନ୍ତି, ସେଥିପାଇଁ ସେ ରେଷ୍ଟ ନେଉଛନ୍ତି ବର୍ତ୍ତମାନ। ଚାଲନ୍ତୁ ଏବେ ଯିବା ବାହାରକୁ।
ଆଉ ତରକାରୀ, ଶାଗ, ମିକ୍ସଚର୍ ଆଉ ପଖାଳ ମୋ ଦିଦି ଖାଇବା ପାଇଁ ବସେଇଲେ। ମୋ ଦିଦି ତାଙ୍କର ଫେଭରେଟ୍ ପଖାଳ। ଆଉ ସେ ଗାଧୋଇ ଆସିଲେ ପଖାଳ ନ ଖାଇଲେ ହେବନି ନା। ତ ଦେଖନ୍ତୁ, ପୁରା ଲେମ୍ବୁ ଆଉ ପଖାଳ। ଆଉ ସେମାନେ ସେଠି କାମ କରୁଛନ୍ତି, ସମସ୍ତେ କାମରେ ଲାଗି ପଡ଼ିଛନ୍ତି, ଆମେ ଏଠି ଖାଉଛେ। ମସଲା କଷିଲେଣି ଦିଦି। ପରିବା ବର୍ତ୍ତମାନ ଗୁଚଉଛନ୍ତି, ସବୁ ଫ୍ରିଜରେ ରଖାଯିବ, କାହିଁକିନା ଏତେ ମାତ୍ରାରେ ଖରା ଯେହେତୁ ହେଇଛି, ସବୁ ପରିବା ଶୁଖି ଯାଉଛି। ଆଉ ବୋଉ ଆଉ ଲିଲି ମାମା ବସି କଥା ହେଉଛନ୍ତି, ବାପା ଏଠି ମୋବାଇଲ ଦେଖୁଛନ୍ତି, ଆମେ ସେଠି ରୋଷେଇ କରୁଛନ୍ତି। ସେପଟେ ଭାତ ରୋଷେଇ ହେଉଛି। ଆଉ ଦେଖନ୍ତୁ, ଦା ନେଇକି ଆସିଛି ପତ୍ର ନେବା ପାଇଁ। ବୋଉ ମୁଁ କି ଆମେ ଯାଉଛୁ ବାଡ଼ିକି ଆଉ କଦଳୀ ପତ୍ର ଆଣିବା। ଆଉ କଦଳୀ ପତ୍ର ତ ଆପଣମାନେ ଭାତ ଖାଇବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ ଯାଉଛେ। ଗଡ଼ିଆ ପାଖରେ କଦଳୀ ଗଛ ଅଛି, ଆଉ ସେଇଠୁ ଆଣିବା। ଚାଲନ୍ତୁ। ନା, ଆଗରେ ଆଗରେ ବୋଉ ଚାଲିଛନ୍ତି, ମୁଁ ପଛରେ ପଛରେ ଚାଲିଛି ଗଡ଼ିଆ ପାଖ ଦେଇକି। ଆଉ କଦଳୀ ଗଛ ତ ହେଇଛି, ସେଇଠୁ ପତ୍ର ଆଣିବା। କେତେ ଶାଗ ହେଇଥିଲା ଆର ବର୍ଷ କୁହ? ଏ ବର୍ଷ ନାହିଁ। କେତେ ଶାଗ ହେଇଥିଲା ସେଗୁଡ଼ା ନୁହେଁ, ତଥାପି ହେଇଛି ଗୋଟେ ଗୋଟେ ଶାଗ ହାଜି। ପତ୍ର ପାଖ ପହଞ୍ଚିଲେ ଏଇ ଶାଗ ଯେ ହେଇଗଲାନି ଗୋଟେ ଗୋଟେ। ସେଠି ଚିକେନ ରୋଷେଇ ହେଉଛି, ଆଉ ଏଠି ଆଈ ନାତି ଖେଳୁଛନ୍ତି କ୍ୟାରମ୍। ତ ଆଈ ତ ବଢ଼ିଆ ଜାଣବେ। ହଁ, ଝୁଆ କ'ଣ ତକିଆ ନେଇକି ପଳେଇ ଆଇଲେନି?
ମା ଝିଅଙ୍କର କମ୍ପ୍ଲେନ୍, ତା ବଡ଼ ଝିଅ କମ୍ପ୍ଲେନ୍ କଲା କି ତା ମା ବଡ଼ ତକିଆ ନେଇଛନ୍ତି, ତେଣୁ ସିଏ ତକିଆଟା ଶୋଇବେନି ତକିଆ।
ବାସ୍। ଚିକେନ ତରକାରୀ ରୋଷେଇ ହେଇଗଲା, ତାପରେ ଖାଇବା ପାଇଁ ବସିଗଲେ। ଏ ସବୁ ମ୍ୟାଚିଂ ମ୍ୟାଚିଂ ଡ୍ରେସ୍, ଉମେଶର ବି, ଲିପୁର ବି, ବାପାର ବି। ଆଉ ଚିକେନ ତରକାରୀ ରୋଷେଇ ହେଇଗଲା, ଆଉ ସାଲାଡ଼, ଭାତ। ଭାତ ଖିଆ ସେଠି ହେଉଛି। ଆମ ମାମାଲିରେ ମୁଣ୍ଡ ଛଡ଼ା ହେଉଛି, ମାନେ ସିଏ ଖାଙ୍କି ପାରନ୍ତିନି। ଦିଦି ଏଇଟା ମୁଣ୍ଡ ଖାଙ୍କି ଦେଉଛନ୍ତି, ପୁରା ଜଟ କରିଦେଇକି ଆସିଛନ୍ତି।
ଜଟା କରିକି ଆସିଛି।
ଓହୋ, ଜଟା କରିକି ଆସିଛନ୍ତି। ଆଉ ସେପଟେ ତ ଭାତ ଖିଆ ଚାଲିଛି, ସେମାନେ ଖାଉଛନ୍ତି। ଏପଟେ ତାଙ୍କର ମୁଣ୍ଡ ଖାଙ୍କ ହେଉଛି, ତାପରେ ମାମାଲି ଭାତ ଖାଇବେ। ତ ସେମାନେ ଖାଇସାରିଲେ, ତାପରେ ଆମ ମାମାଲି, ବୋଉ ଆଉ ଲିଲି ଖାଇବା ପାଇଁ ବସିଛନ୍ତି। ମାମାର ଚିକେନ୍ ଥାଳି ପୁରା କଦଳୀପତ୍ରରୁ ବହୁତ ୟୁନିକ୍ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଆଉ ଲିଲିର ଆମର ସାଧା ଥାଳି। ତ ଡାଲି ତାର ତାଟିଆରେ ନେଇଛି, ଭାତରେ ନେଇନି। ଆଉ ବର୍ତ୍ତମାନ ଲାଗିଯାଉ ଖାଇବା ପାଇଁ। କେମିତି ଟେଷ୍ଟ ହେଇଛି, ମାନେ ସାଧା ଆଉ ଆମିଷଟା କହିବେ ସେମାନେ। ବୋଉର ତ ତାର ଖଟା ତରକାରୀ ପୁରା ଲଙ୍କା ଦଳି ଦେଇଛି। ମାମାଲି, କେମିତି ହେଇଛି କୁହ? ତାପରେ ମାନେ ସଂଘର୍ଷ ହେବ ଇଏ ଖାଇସାରିଲା ପରେ।